ନୂତନ ଶିକ୍ଷାନୀତି ଲାଗୁ ହେବା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ବହୁତ ଗୁଡ଼ାଏ ଫରକ ଆସିଯାଇଛି। କୋର୍ସ କରିକୁଲମରେ ୱାନ୍ ଇୟର ବିଏଡ୍ ର ଇଣ୍ଟ୍ରୋଡକ୍ସନ ହେଇଛି, ୱାନ୍ ଇୟର ପିଜି ର ଇଣ୍ଟ୍ରୋଡକ୍ସନ ହେଇଛି। ତେଣୁ ବହୁତ ଜଣ ଆଶାୟୀଙ୍କ ମନରେ, ଛାତ୍ର ସମାଜ ମନରେ କ୍ୱେଶ୍ଚେନ୍ ଏଇଟା ଆସୁଥିଲା କି ସିଟି କୋର୍ସକୁ ନେଇକିରି କ'ଣ ହବ। ତେଣୁ ପିଲାମାନଙ୍କର ତମାମ ପ୍ରଶ୍ନ କ'ଣ ରହିଥିଲା, ତା ଉପରେ ଯଦି ଦେଖିବା ବର୍ତ୍ତମାନ, ତ ସିମ୍ପଲି ମୁଁ ଟାଇପ୍ କରୁଛି CT। Let me check, brother and sister, କ'ଣ ଥିଲା। ତ ପୂର୍ବରୁ ଡିଏଲ୍ଇଡି, ଠିକ ନା, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନକୁ ସିଟି କୁହାଯାଉଥିଲା। ତେଣୁ ସିଟି କୋର୍ସ କ'ଣ ଲେଖାଯାଇଛି ଦେଖନ୍ତୁ। ସିଟି ଫର୍ମ ପକାଇଥିଲି, ବର୍ତ୍ତମାନ କ'ଣ ହବ ଆଗକୁ ସାର୍? 2 ଇୟର ହବ, ୱାନ୍ ଇୟର ହବ? ସିଟି ଏଣ୍ଟ୍ରାନ୍ସ 2025ରେ ହବ କି ନାହିଁ? ସିଟି ଲାଗୁ ହବ କି ନାହିଁ? ସିଟି କୋର୍ସ ହିଁ ରହିବ କି ନାହିଁ? କ'ଣ ହବ କ'ଣ ନାହିଁ ବଟଣା। ତେବେ ତମାମ କ୍ୱେଶ୍ଚିନ୍ ରହିଛି ତା ଉପରେ। କମ୍ ସେ କମ୍ 20-25 ପ୍ରଶ୍ନ ପଚାରିଥିଲେ ପିଲାମାନେ। ତେଣୁ ତାକୁ ମଧ୍ୟ ଆଖି ଆଗରେ ନଜର ରଖାହେଉଛି। ବର୍ତ୍ତମାନ ଏଇଠି ମୁଁ ସେଇ ଜିନିଷ ରଖିବି କି ବର୍ତ୍ତମାନ ଯାଇ ଯେଉଁ ଅପଡେଟ୍ ଅଛି, ବର୍ତ୍ତମାନ ଯାଇ ଯେଉଁ ଅପଡେଟ୍ ଅଛି ନୂତନ ଶିକ୍ଷାନୀତିରେ, ତାକୁ ମୁଁ ଅପଡେଟ୍ ରଖିବା ପାଇଁ ଯାଉଛି। ଅଛି କ'ଣ ଆଜିର କରିକୁଲମ ଭିତରେ ଦେଖିବା ନା, ସିଷ୍ଟମ ଭିତରେ ଆଜି ଅଛି କ'ଣ? ନ୍ୟାସନାଲ ଏଜୁକେସନ ପଲିସି କେମିତି ରିଫର୍ମ ଆଣିବ। ସେକେଣ୍ଡରେ ଅଛି କି ଚେଞ୍ଜେସ୍, ମୁଖ୍ୟ ପରିବର୍ତ୍ତନ କ'ଣ ଆସିଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଡିଏଲ୍ଇଡିର, ତାକୁ ଆଗେ ରଖିବା। Next it course duration structure କ'ଣ ରହିବ, ମାନେ କେତେଟା ସେମିଷ୍ଟର ରହିବ, ଏକ୍ଜାମିନେସନ କ'ଣ ହେବ, ଟ୍ରେନିଂ କଥା କ'ଣ ହେବ, ଅପଡେଟେଡ୍ କରିକୁଲମ ଉପରେ କେମିତି ଫୋକସ୍ କରାଯାଇଛି। ଆଉ ଟାଇମ୍ ଲାଇନ୍ ହେଉଛି ମୁଖ୍ୟ ଜିନିଷ କି କେଉଁ ଟାଇମ୍ ଲାଇନ୍ ଅନୁସାରେ କେବେ ଇମ୍ପ୍ଲିମେଣ୍ଟେସନ ହେବ, ଏକ୍ଜାମ ହେବ। ଅଫିସିଆଲ ରିସୋର୍ସେସ୍, ଡିଟେଲ ଆଡଭର୍ଟାଇଜମେଣ୍ଟ ପାଇଁ ତୁମେ କୋଉଠୁ ପଢ଼ିବ, କ'ଣ କରିବ, ତା ଉପରେ ନଜର ରଖିବା। Next it future of teacher education DElEd ଦ୍ୱାରା କେମିତି ପ୍ରଭାବିତ ହେବ, ସେଇ ଜିନିଷ ମଧ୍ୟ ଏଠି ଆଖି ଆଗରେ ନଜର ରଖାଗଲା। ତ ବର୍ତ୍ତମାନ ଠିକ୍ ଅଛି। ବର୍ତ୍ତମାନ ପ୍ରଥମେ ଯେ ନ୍ୟାସନାଲ ଏଜୁକେସନ ପଲିସି 2020, ମୁଁ ଯେମିତି କହିଲି, ସିଏ ଗୋଟିଏ ବଡ଼ ଚେଞ୍ଜେସ୍ ନେଇ ଆସୁଛି। ବର୍ତ୍ତମାନ ରିଫର୍ମସ୍, ଓଭରଅଲ୍ ଚେଞ୍ଜେସ୍ ନେଇ ଆସୁଛି। ତ ସେଥିରେ ଡିଏଲ୍ଇଡି କୋର୍ସ ଭଳି Diploma in Elementary Education, ଯାହାକୁ ପୂର୍ବରୁ ସିଟି କୁହାଯାଉଥିଲା, ତା ଉପରେ ମଧ୍ୟ ଚେଞ୍ଜ କରିବାକୁ ମାନେ ରଖାହେଇଛି। ଡିଟେଲ ନୋଟିଫିକେସନ ଯଦି ପଢ଼ିବା, ତା ଉପରେ ଯଦି ନଜର ପକାଇବ, ତାହେଲେ ବହୁତ ଗୁଡ଼େ ପେଜେସ୍ ଅଛି। 1-2 ଆୱାର୍ସର ସମୟ ଦେଲେ ତୁମେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ଲିଙ୍କ ତଳେ ଦେଇ ଦିଆହେଇଛି ଏବଂ କୋଉଠୁ ମୁଁ ପାଇଲି କହିବି। କି ଚେଞ୍ଜେସ୍ ଉପରେ ଯଦି ଆମେ ଆଖି ଆଗରେ ନଜର ରଖିବା, ତାହେଲେ ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ୍ କରାହେଇଛି। ମାନେ ଡିଏଲ୍ଇଡି କୋର୍ସରେ ବର୍ତ୍ତମାନ ଟେକ୍ ବେସ୍ଡ ପଢ଼େଇବାକୁ, ଟେକ୍ ଏନାବଲ୍ଡ କ୍ଲାସରୁମ୍ ଯେଉଁ ରହିଲା ତାକୁ ଆଉ ଡିଜିଟାଲ ଟୁଲ୍ସକୁ ୟୁଜ୍ କରି ତୁମେ ସ୍ମାର୍ଟ ବୋର୍ଡ ହେଇଗଲା, ଯେମିତି ବର୍ତ୍ତମାନ ମୁଁ ଲେଖୁଛି, ଏଇଟା ଗୋଟେ ଇଣ୍ଟରାକ୍ଟିଭ ପେନ୍, ଏଠି ମୋ ପାଖରେ ବୋର୍ଡ ଅଛି। ଦେନ୍ ଏଇଟା ବର୍ତ୍ତମାନ ସ୍କ୍ରିନ୍ରେ ମୁଁ ତୁମକୁ ପଢ଼ଉଛି, ଏ ଜିନିଷଟା ରେକର୍ଡ ହେଉଛି, ଦେନ୍ ପରେ ଏଇଟା ପବ୍ଲିଶ ହେବ, ଠିକ୍ ଅଛି ନା ନାହିଁ? ଏଇ ଯେଉଁ ଟେକ୍ ବେସ୍ଡ ଏନଭାୟରନମେଣ୍ଟ ରହିଲା, ୟା ଉପରେ ମଧ୍ୟ ବହୁତ ଜିନିଷ କିଛି ନଜର ରଖା ହେଇଛି, ଠିକ୍ ଅଛି କି ନାହିଁ? ଦ୍ୱିତୀୟ ଦେଖିବା ଯଦି, ତାହେଲେ ଆମୂଳଚୂଳ ପରିବର୍ତ୍ତନ କରିବାକୁ ରଖାହେଇଛି। ହଲିଷ୍ଟିକ୍ ମାନେ ସମ୍ପୂର୍ଣ୍ଣ, ଠିକ୍ ଅଛି ନା, ପରିବର୍ତ୍ତନ କରିବା ଉପରେ ନଜର ରଖାହେଇଛି। ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ ଏଥିରେ ରଖାହେଇଛି। ମାନେ ହଲିଷ୍ଟିକ୍ ଆପ୍ରୋଚର ମାନେ ହେଉଛି ତାର ଶିକ୍ଷା, ବୌଦ୍ଧିକ, ନୈତିକ, ସାମାଜିକ, ବ୍ୟକ୍ତିତ୍ୱ, ଏଇ ସବୁର ବିକାଶକୁ ହଲିଷ୍ଟିକ୍ ଡେଭଲପମେଣ୍ଟ କୁହାଯାଇଥାଏ, ଯାହା ଡିଏଲ୍ଇଡି ପ୍ରୋଗ୍ରାମରେ ବର୍ତ୍ତମାନ ନଜର ରଖାଯାଉଛି। ଏବଂ ମଲ୍ଟି ଡିସିପ୍ଲିନାରୀ ପିଲା ମୂଳରୁ ହେଇପାରିବେ, ଠିକ୍ ଅଛି। ଅଲଗା ଅଲଗା ଜିନିଷ, ସେମାନେ ଇଣ୍ଡଷ୍ଟ୍ରି କେମିତି କାମ ହେଉଛି, ଚାଷ କେମିତି କରିବା, ପାଠ କେମିତି ପଢ଼ିବା, ସମାଜ କେମିତି ଚାଲୁଛି, ପରିବାର କେମିତି ଚାଲୁଛି, ଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଉପରେ ତାଙ୍କୁ ଟ୍ରେନିଂ ଦିଆଯିବ ଟିଚରକୁ, ସୋ that କି ଷ୍ଟୁଡେଣ୍ଟକୁ ସେମାନେ ବିଗିନିଂରୁ କିଛି ଜିନିଷ ଶିଖେଇ ପାରିବେ ତାଙ୍କର ଉନ୍ନତି ପାଇଁ, ଠିକ୍ ଅଛି। ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଟିକେ ଲମ୍ବା ରହୁଛି। ବର୍ତ୍ତମାନ ଯେଉଁ କୋର୍ସରେ, ଡିଏଲ୍ଇଡି କୋର୍ସରେ ଯେଉଁମାନେ ଇଣ୍ଟର୍ନସିପ୍ ପୁରା କରୁଥିଲେ, ତାହା ଟିକେ ଲମ୍ବା ରହୁଛି, କିଛି ରିଏଲ୍ କ୍ଲାସରୁମ୍ ଏକ୍ସପିରିଏନ୍ସ ତାଙ୍କୁ ଦେବା ପାଇଁ। ପିଲାଙ୍କୁ ବର୍ତ୍ତମାନ ବାହାର ଦୁନିଆ ସହିତ କ୍ଲାସରୁମ୍ ଭିତରେ କିଛି ରିଏଲ୍ ଜିନିଷ ତାଙ୍କୁ ଶିଖେଇବାକୁ ଚେଷ୍ଟା କରାହେଉଛି। ଯଦି ଏଲିଜିବିଲିଟି କ୍ରାଇଟେରିଆ ରଖିବା, ଏଜୁକେସନାଲ କ୍ୱାଲିଫିକେସନ, ତାହେଲେ ସେଇ ସେମ୍ ରହିଛି, 10+2। ତାମାନେ ବର୍ତ୍ତମାନ 12th pass ଯିଏ କରିବେ, ଓଲ୍ଡ ଏଜୁକେସନ ପଲିସିରେ ହଉ, ନ୍ୟୁ ଏଜୁକେସନ ପଲିସିରେ ହଉ, ଯିଏ ପାସ୍ କରୁଛନ୍ତି ସିଏ ବର୍ତ୍ତମାନ ଡିଏଲ୍ଇଡି ପ୍ରୋଗ୍ରାମ କରିପାରିବେ। ପୂର୍ବରୁ ସେଇଆ ଥିଲା, 50% ମାର୍କ ହିଁ ରଖାହେଇଛି। ଏଜ୍ ଯଦି 17 ବର୍ଷ ଏଜ୍ ଯାହାକୁ ମାନେ କମ୍ପ୍ଲିଟ୍ ହେଇଥିବ, ସିଏ ବର୍ତ୍ତମାନ ସେଠି ଆଡମିସନ କରିପାରିବ। ବିଶେଷ ୟା ଉପରେ ବହୁତ ପରିବର୍ତ୍ତନ ଘଟି ନାହିଁ, ବଟ୍ ବିଏଡ୍ରେ ବହୁତ କିଛି ପରିବର୍ତ୍ତନ ଘଟିବାକୁ ଯାଉଛି, ଯେବେ କି ଡିଏଲ୍ଇଡିରେ ବହୁତ କିଛି ପରିବର୍ତ୍ତନ ଘଟିବାକୁ ଯାଉନାହିଁ, ଯାହା ନଜର ଅଛି। ଯଦି ଡ୍ୟୁରେସନ କହିବି, ତାହେଲେ ବର୍ତ୍ତମାନ ବି 2 ଇୟର ଡ୍ୟୁରେସନ ରହିଛି। ପୂର୍ବରୁ ମଧ୍ୟ 2 ବର୍ଷିଆ ରହିଥିଲା, ଯେବେ କି ବିଏଡ୍ ଗୋଟେ ବର୍ଷିଆ ହେଇଗଲା, କାହିଁକିନା ଗୋଟେ ପିଲାଟା ପିଜି ଯାଇ ପଢୁଛି। ଆଉ ଡିଏଲ୍ଇଡି 2 ବର୍ଷ ରହିଗଲା ଏଥିପାଇଁ ସିଟି କୋର୍ସ ଆମେ କହିବା ଯେ ପିଲାଟି 12th ହିଁ ପଢିଛି, ତ ତାକୁ ମେଚ୍ୟୁର୍ଡ ହେବା ପାଇଁ ଆଉ 2 ବର୍ଷ ପଢ଼ିବାକୁ ପଡ଼ିବ। This is the thing. Now four semester, ଚାରିଟା ସେମିଷ୍ଟରରେ ତୁମକୁ ଏକ୍ଜାମ ଦେବାକୁ ପଡ଼ିବ। ମିଡ୍ ସେମ୍ ସବୁଥିରେ ହେବ, ପ୍ରାକ୍ଟିକାଲ ହେବ, ଆସାଇନମେଣ୍ଟ ହେବ, ସବୁ ଜିନିଷ ଭାଇବା ହେବ, ଦେନ୍ ତୁମକୁ ପ୍ରୋଜେକ୍ଟ ୱାର୍କ ସବମିଟ୍ କରିବାକୁ ପଡ଼ିବ। ତାହେଲେ ଫୋର୍ଥ ସେମ୍ର କରିକୁଲମ୍ ତୁମ ପାଖରେ ରହିଲା। ତ ସେଇ ଜିନିଷ କହିଲି, ସମହାଟ ଏଟା ମୁଁ କମ୍ପ୍ଲିଟ୍ କରିଦେଇଛି ମଧ୍ୟ। ଷ୍ଟିଲ୍ ଦେନ୍ ଆଗକୁ ଇମ୍ପୋର୍ଟାଣ୍ଟ ଅଛି ଟାଇମ୍ ଲାଇନ୍ କେବେ ପ୍ରିପେୟାର ହେବ। ତା ପୂର୍ବରୁ ଆମେ ବୁଝିଦେବା ଯେ ଚାଇଲ୍ଡ ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ ଉପରେ ରଖାଗଲା, ଠିକ୍ ଅଛି ନା? ସେଇଟା ବି ଟେକ୍ ବେସ୍ଡ। ଏଜୁକେସନାଲ ଟେକ୍ନୋଲୋଜି ତୁମକୁ ଏଲ୍ଇଡିରେ ପଢ଼ିବା ପାଇଁ ପଡ଼ିବ, ସ୍କ୍ରିନ୍ରେ ପଢ଼ିବା ପାଇଁ ପଡ଼ିବ, ପ୍ରୋଜେକ୍ଟରରେ ପଢ଼ିବା ପାଇଁ ପଡ଼ିବ, କିଛି ମେସିନ୍ ଯନ୍ତ୍ରପାତି ଦେଖିବାକୁ ପଡ଼ିବ। ତାପରେ ରଖାଗଲା ସ୍ପେସିଫିକ୍ ସବଜେକ୍ଟର ମେଥଡୋଲୋଜି ମଧ୍ୟ ବର୍ତ୍ତମାନ ଡିଏଲ୍ଇଡିରେ ବଢ଼ା ହେବ। ଇନକ୍ଲୁସିଭ ଏଜୁକେସନର ମାନେ ହେଲା 360 ଡିଗ୍ରୀ ବର୍ତ୍ତମାନ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ, ତା ଉପରେ ନଜର ରଖାହେବ, ଯେମିତିକି ଶିକ୍ଷାଗତ, ବୌଦ୍ଧିକ, ତାପରେ ସାମାଜିକ, ଠିକ ଅଛି ନା, ମୌଳିକ ଶିକ୍ଷା ରହିଲା, ପାରିବାରିକ, ସଂସ୍କାରିକ, ଏସବୁ ଶିକ୍ଷା ତାକୁ ଦିଆଯିବ। ତେଣୁ ମୋହନ ସରକାର ମୁଦ୍ଦା ମଧ୍ୟ ସେଇଟା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସମୟରେ କହୁଛନ୍ତି ମଧ୍ୟ, ନ୍ୟୁ ଏଜୁକେସନ ପଲିସିରେ ହଲିଷ୍ଟିକ୍ ଡେଭଲପମେଣ୍ଟ ମାନେ 360 ଡିଗ୍ରୀ ଷ୍ଟୁଡେଣ୍ଟର ଡେଭଲପମେଣ୍ଟକୁ ଆଖି ଆଗରେ ରଖାଯିବ। ପ୍ରାକ୍ଟିକାଲ ଟ୍ରେନିଂକୁ ଟିକେ ବଢ଼ା ହେଇଛି। ଯଦି ଟାଇମ୍ ଲାଇନ୍କୁ ଆଖି ଆଗରେ ରଖିବା, ତାହେଲେ NEP 2020 already ସେ କହିଛି, ତାର ପବ୍ଲିଶ ହେଇସାରିଛି। 2024ରୁ ବହୁତ ଜଣ ପିଜି, ୟୁଜି ଏସବୁ ଲଗେଇ ସାରିଲାଣି। ଟିଚର ଏଜୁକେସନକୁ ଯଦି ଆସିବ, ତାହେଲେ ବିଏଡ୍ରେ NEP ଲାଗିଯାଇଛି। ଡିଏଲ୍ଇଡି କୋର୍ସ ବର୍ତ୍ତମାନ ଯାଇ ଥିଲା, ଡିଏଲ୍ଇଡି ମୁଦ୍ଦା ଥିଲା। ତେବେ ଇନଷ୍ଟିଟ୍ୟୁସନ ଟୁ ଇନଷ୍ଟିଟ୍ୟୁସନ ସେଇଟା ଡିଫର କରିବ, କିନ୍ତୁ ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନ ବର୍ତ୍ତମାନ ଯାଏଁ ଇଣ୍ଡିଆରେ DElEd course already new education policy ହିସାବରେ କରିସାରିଲେଣି। ଯଦି ଅଲରେଡି ଯେତେବେଳେ ସରିଯାଏ, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ଅଛି, 2025ରେ ହିଁ ଇଏ ଆସିବ। 2025 ଏପ୍ରିଲ ପାଖାପାଖି ତାର ଏଣ୍ଟ୍ରାନ୍ସ ବାହାରିବ। ମାର୍କ ବେସିସ୍ ସିଲେକ୍ସନ ହେବ କି ୱିଥ୍ ଏଣ୍ଟ୍ରାନ୍ସ ବାହାରିବ, ତାହା ଡିସିସନ୍ ଚାଲିଛି ବର୍ତ୍ତମାନ। ସିବିଟି ବେସ୍ଡ ହେବ କି ରିଟନ୍ ହେବ, ତାର ଡିସିସନ୍ ଚାଲିଛି ବର୍ତ୍ତମାନ, ଠିକ ଅଛି ନା? କଂକ୍ରିଟ ନୋଟିଫିକେସନ ତ ଆସିଯିବ। 2025ରେ ଡିଏଲ୍ଇଡି ନୂତନ ଆଉ ଶିକ୍ଷାନୀତି ଅନୁସାରେ ଆସିବ। ତେବେ ମୋ କହିବା କଥା, ଯେଉଁମାନେ ଡିଏଲ୍ଇଡି କରିବାର ଥିଲା ବା ସିଟି କରିବାର ଥିଲା, ନୂତନ ଶିକ୍ଷାନୀତି ହେଉ କି ପୁରାତନ ଶିକ୍ଷାନୀତି ହେଉ, ସବୁଥିରେ ଆସପାସ ସମାନ ରହିଛି କୁହାଯାଇପାରିବ। ବାକି ଅପଡେଟ୍ସ ତମେ କୋଉଠୁ ପାଇବ ଟିଚର ଏଜୁକେସନର ଅଥେଣ୍ଟିକେସନ, ଲିଙ୍କ ତଳେ ଦେଇ ଦିଆଯାଇଛି। ଅଫିସିଆଲ ରିସୋର୍ସେସ୍ ମୁଁ ଯୋଉଠୁ ପାଇଲି, ଏନସିଟିର ୱେବସାଇଟ୍ରେ NEP 2020ର ଅବଜେକ୍ଟ କ'ଣ ଥିଲା ତାକୁ ମୁଁ କହିଲି। ଏଠି ଯଦି କ୍ଲିକ୍ କରାଯାଏ ବ୍ଲୁ ଲିଙ୍କ, ତାହେଲେ ତମେ ପାଇ ଜାଣିପାରିବ। ମିନିଷ୍ଟ୍ରି ଅଫ୍ ଏଜୁକେସନର NEP 2020 ପାଇଁ ସ୍ୱତନ୍ତ୍ର ଡିଏଲ୍ଇଡି କୋର୍ସ ଯୋଉଟା ରହିଛି, ମାନେ elementary education, early childhood education, ଠିକ ଅଛି ନା? ତମେ ସର୍ଚ୍ଚ କଲେ ବି ପାଇଯିବ, ବଟ୍ ଭୁଲ ନୋଟିଫିକେସନ ପାଇଯିବ, ସେଥିପାଇଁ ମୁଁ ତଳେ ଲିଙ୍କ ଦେଇଦେଇଛି। ତ ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନ ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ, ୟା ଉପରେ କୋର୍ସ କରିକୁଲମ୍ ଦେଇ ଦିଆଯାଇଛି ଅଲରେଡି, ତାହା ଲିଙ୍କରେ ମୁଁ ପକେଇ ଦେଇଛି। ତୁମେ ଚାହିଁଲେ ପଢ଼ିପାରିବ, ଯାହାକି 2 ଘଣ୍ଟା ସମୟ ଲାଗିବ। ଇନକ୍ଲୁସିଭ ଏଜୁକେସନକୁ ଆଖି ଆଗରେ ରଖିଲା ମାନେ 360 ଡିଗ୍ରୀ ତାର ହଲିଷ୍ଟିକ୍ ଆପ୍ରୋଚ୍ ଡେଭଲପମେଣ୍ଟ ହେବ। ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅଧିକା ବଢ଼ାଯିବ। ପିଲାଙ୍କୁ କିଛି ଜିନିଷ କାଗଜ ପଟିଆ ବୋର୍ଡ ମାଧ୍ୟମରେ, ମେସିନ୍ ମାଧ୍ୟମରେ ଛୁଆଙ୍କୁ ଦେଖେଇ ଦିଆଯିବ କି ଏମିତି କଳକାରଖାନା ଚାଲେ, ଏମିତି ମଣିଷର ଶରୀର ଥାଏ, ଏସବୁ ଜିନିଷ ତାଙ୍କୁ ଦେଖେଇ ଦିଆଯିବ। ତ ଇଏ ତ କହିଲି, ଟେକ୍ନୋଲୋଜିକାଲ ଇଣ୍ଟିଗ୍ରେସନ ଆସିବ। ବହୁତ ଛୋଟ ପିଲାକୁ କମ୍ପ୍ୟୁଟର ଦେଖାଯିବ, ବହୁତ ଛୋଟ ପିଲାକୁ ଆପଣଙ୍କୁ ଫୋନ୍ ଦେଖେଇ, ଲାପଟପ୍ ଦେଖେଇ ପଢ଼େଇବାକୁ ଆପଣଙ୍କୁ ପଡ଼ିବ, ଏହା ନଜରରେ ରଖାହେଇଛି। ତେବେ ଏଲିମେଣ୍ଟାରୀ ଏଜୁକେସନ କ୍ଷେତ୍ରରେ ବହୁତ ଫରକ ଆସିନଥିଲେ ହେଁ ସରକାରଙ୍କର ଅବଜେକ୍ଟକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ସେ ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ ବାରମ୍ବାର ଶବ୍ଦଟା ବ୍ୟବହାର ହେଇଛି ବହୁତ ଜାଗାରେ। ହଲିଷ୍ଟିକ୍ ଆପ୍ରୋଚ୍ ମାନେ ତାର ଶିକ୍ଷାଗତ, ମୌଳିକ ଶିକ୍ଷା ହେଇଗଲା, ଆଉ ସମାଜଗତ ହେଇଗଲା, ସଂସ୍କାରଗତ ହେଇଗଲା, ଏଇସବୁ ଶିକ୍ଷା ତାକୁ ବ୍ୟକ୍ତିତ୍ୱ ଉନ୍ନତିର ଶିକ୍ଷା ଦିଆଯିବ ଛୋଟବେଳୁ, ଧାର୍ମିକ ଶିକ୍ଷା, ସବୁ କିଛି ଜିନିଷ। ହୁଏତ ଆପଣମାନେ ତାକୁ ଅଦରୱାଇଜ ନେଇପାରନ୍ତି, ବଟ୍ ସ୍ପିରିଚୁଆଲ ଏଜୁକେସନ ବର୍ତ୍ତମାନ ସ୍କୁଲରେ ଦିଆଯିବ, ଠିକ ଅଛି କି ନାହିଁ, ତାହା ଡିସାଇଡ୍ ହେଇଛି। ତ ବହୁତ କିଛି ଜିନିଷ ତାକୁ ଶିଖେଇବା ଫଳରେ ସେ ଗୋଟେ ସଂସ୍କାରିତ ଯୁବପିଢ଼ି ହିସାବରେ କାଲି ସକାଳେ ପରିଗଣିତ ହେଲେ ଓଡ଼ିଶାର ବିକାଶ ହେଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଜିନିଷଟାକୁ କ୍ଲିୟର କରୁଛନ୍ତି ମୋହନ ଚରଣ ମାଝୀ। ମୁଁ ତ କହିବି, ଗୋଟେ ଭଲ ପଦକ୍ଷେପ ନେଇ ଓଡ଼ିଶା ସରକାର ପୁଣି ଥରେ ଆସିଛି। ନୂତନ ଏଜୁକେସନ ପଲିସିକୁ ଭାରତ ସରକାରଙ୍କର ବହୁତ ସ୍ପିଡ୍ ଲଗାଉଛି। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।